ଯଦି ତମେ କେବଳ +3 ପାସ୍ କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ କରିଥାଉ, କେତେ ବି ପରସେଣ୍ଟ ମାର୍କ ରହିଥାଉ, ଓଡ଼ିଆ ଲେଖି ଜାଣିଛ, ପଢ଼ି ଜାଣିଛ ଏବଂ ଓଡ଼ିଆ କହିପାରୁଛ, ତା ସହ ମିନିମମ୍ ବୟସ ଯଦି ତୁମର 20 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 28 ବର୍ଷ ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଆସିଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି 2026ର। ଟୋଟାଲରେ 9000 ପ୍ଲସ୍ ଭେକେନ୍ସି ରହିଛି। ଓଡ଼ିଶା ପାଇଁ 1100ଟା ପୋଷ୍ଟ ରହିଛି। SC, ST, OBC, EWS, PWD candidate, UR candidate ସମସ୍ତେ ଆପ୍ଲାଏ କରିପାରିବ। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଅଗଷ୍ଟ 11ର ଆରମ୍ଭ ହେଇସାରିଲାଣି, ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। ମିନିମମ୍ ବୟସ ହେଉଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 28 ବର୍ଷ। SC, ST 5 ବର୍ଷ, OBC 3 ବର୍ଷ, PWD ପିଲାମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିଯିବ। କ୍ୱାଲିଫିକେସନ୍ +3 ପାସ୍ ହେଇଥିବା ଦରକାର। ସାଲେରୀ ପ୍ରତି ମାସ 35,000ରୁ 40,000 ରହିବ। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ପରମାନେଣ୍ଟ ଭ୍ୟାକେନ୍ସି ରହୁଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲର୍କ ପୋଷ୍ଟରେ ନିଯୁକ୍ତି ରହିବ, ଯାହାକୁ କି ଆମେ ଜୁନିୟର ଆସୋସିଏଟ୍ କହିଥାନ୍ତି। ବାକି ଡିଟେଲ୍ ଭିଡ଼ିଓ ତୁମମାନଙ୍କୁ ଲିଙ୍କରେ ମିଳିଯିବ, ସେଇଠି ଯାଇକି ଡିଟେଲ୍ ଭିଡ଼ିଓ ଦେଖିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।